ଗଡ଼ଜାତ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ।
ଆମ୍ଭେ
ବିଜୟ କୁମାର ଦଳବେହେରା ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ପ୍ରଥମ ଥର ବିଧାନସଭାରେ ପ୍ରବେଶ କରିବା ପୂର୍ବରୁ ଶ୍ରୀ ଦଳବେହେରା ବଡ଼ମ୍ବା ନରସିଂହପୁର ଗଡ଼ଜାତ ଅଞ୍ଚଳର ମାଟି କଳସୀ ନେଇ ବିଧାନସଭାରେ ପହଞ୍ଚିଥିଲେ ଏବଂ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ଗଣତନ୍ତ୍ରର ସୁରକ୍ଷା ଓ ଲୋକମାନଙ୍କ ମୌଳିକ ସୁବିଧା ସୁଯୋଗରେ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।